ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଠି ତାଙ୍କ ପାଇଁ ପୋହା ବନେଇଥିଲି ସକାଳେ ବ୍ରେକଫାଷ୍ଟରେ। ତାପରେ କାଲିର ଭାତ ବଳିଥିଲା, ତାକୁ ଫ୍ରାଏ କରିଦେଇଥିଲି, ମୁଁ ଖାଇଥିଲି ବ୍ରେକଫାଷ୍ଟରେ। ଲଞ୍ଚରେ ଆଜି ବେଶୀ କିଛି ବନେଇ ପାରିନଥିଲି, ଖାଲି ଭାତ, ଏଠି ହରଡ଼ ଡାଲି ଆଉ ଏଠି ଫୁଲକୋବି ଆଳୁର ଭଜା ବନେଇଥିଲି। ତାପରେ ରୋଷେଇ ସରିଲା ପରେ ଯାଇଥିଲି ଛାତ ଉପରେ, କପଡ଼ା ଥିଲା ସବୁ ସଫା କରିଥିଲି, ସଫା କରି ତାକୁ ଶୁଖେଇ ଦେଇଥିଲି। ତାପରେ ଏଠି ସୁ ଥିଲା ତାଙ୍କର ସଫା କରିବାର, ତ ତାକୁ ବତୁରେଇଥିଲି, ବତୁରେଇକି ତାକୁ ସଫା କରିକି ଶୁଖେଇ ଦେଇକି ଆସିଲି। ତାପରେ ମୁଁ ମୋର ଲଞ୍ଚ ଖାଇଥିଲି। ଲଞ୍ଚରେ ଦେଖନ୍ତୁ, କହିଛି ତ ଆଜି ଭାତ ସାଦା ସିମ୍ପଲ୍, କିଛି ବନେଇ ପାରିନଥିଲି। ତାପରେ ଏଠି ଗୋଟେ ବାଇଗଣକୁ ପୋଡ଼ିକି ତାକୁ ମନ୍ଥିକି ଖାଇଥିଲି। ଇଭିନିଂରେ ଆଜି ଟିକେ ପାର୍ଲର ଯାଇଥିଲୁ ଥ୍ରେଡ଼ିଂ କରିବା ପାଇଁ। ଆସିଲା ପରେ ଝିଅ ମୁଢ଼ି ଡବା ଦେଖିଲାଠୁ ତାର ମନେ ପଡ଼ିଲା ମୁଢ଼ି ଖାଇବ ବୋଲି, ତାକୁ ମୁଢ଼ି ଦେଇଥିଲି। ତାପରେ ପୁଣି କହିଲା ମୁଁ ପପକର୍ନ ଖାଇବି, ତ ପପକର୍ନ ବନେଇଥିଲି। ନା ଖାଲି ତାର, ମୁଁ ବି ତା ସାଙ୍ଗରେ ଖାଏ। ପପକର୍ନ ଖାଇସାରିଲା ପରେ ମୁଁ ଡିନରର ପ୍ରିପାରେସନ୍ ପାଇଁ ଗଲି, ତ ଦେଖିଲି ଗ୍ରୀନ୍ ମଟର ପଡ଼ିଥିଲା, ତ ଗ୍ରୀନ୍ ମଟର ଆଳୁର ସବଜି ବନେଇଲି ଆଉ ରୁଟି। ତ ଯେହେତୁ କାଲି ସଣ୍ଡେ ହାଟ, ତ ଆଜି ସବୁ ଆମର ସରିଯାଇଥିଲା ପନିପରିବା, ତ ଖାଲି ଗ୍ରୀନ୍ ମଟର ଥିଲା, ତାକୁ ସବଜି ବନେଇଥିଲି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Like, share, subscribe.